ଶାନ୍ତି। 21 ଫେବୃଆରୀ 2024ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ଜ୍ଞାନରୂପୀ ଖଡ଼ଗରେ ଯୋଗରୂପକ ତୀକ୍ଷ୍ଣ ଧାର ରହିବା ଆବଶ୍ୟକ, ତେବେ ଯାଇ ବିଜୟ ପ୍ରାପ୍ତ କରିପାରିବ। ଜ୍ଞାନରେ ଯୋଗର ତୀକ୍ଷ୍ଣ ଧାର ରହିଲେ ତାର ପ୍ରଭାବ ନିଶ୍ଚିତ ପଡ଼ିବ। ଜ୍ଞାନରୂପୀ ଖଡ଼ଗରେ ଯୋଗରୂପକ ତୀକ୍ଷ୍ଣ ଧାର ରହିବା ଆବଶ୍ୟକ, ତେବେ ଯାଇ ବିଜୟ ପ୍ରାପ୍ତ କରିପାରିବ। ଜ୍ଞାନରେ ଯୋଗର ତୀକ୍ଷ୍ଣ ଧାର ରହିଲେ ତାର ପ୍ରଭାବ ନିଶ୍ଚିତ ପଡ଼ିବ। ପ୍ରଶ୍ନ: ତୁମେମାନେ ଈଶ୍ୱରଙ୍କର ସନ୍ଦେଶବାହକ ଅଟ। ତୁମକୁ ସାରା ଦୁନିଆକୁ କେଉଁ ସନ୍ଦେଶ ଦେବାକୁ ହେବ? ତୁମେମାନେ ଈଶ୍ୱରଙ୍କର ସନ୍ଦେଶବାହକ ଅଟ। ତୁମକୁ ସାରା ଦୁନିଆକୁ କେଉଁ ସନ୍ଦେଶ ଦେବାକୁ ହେବ? ଉତ୍ତର: ସାରା ଦୁନିଆକୁ ଏହି ସନ୍ଦେଶ ଦିଅ ଯେ ଈଶ୍ୱର କହୁଛନ୍ତି, ତୁମେ ସମସ୍ତେ ନିଜକୁ ଆତ୍ମା ମନେକର। ଦେହ ଅଭିମାନକୁ ତ୍ୟାଗ କର, କେବଳ ମୋତେ ମନେ ପକାଅ। ତେବେ ତୁମ ମୁଣ୍ଡ ଉପରେ ଥିବା ସମସ୍ତ ପାପର ବୋଝ ଓହ୍ଲାଇଯିବ। ଏକମାତ୍ର ବାବାଙ୍କର ସ୍ମୃତି ଦ୍ୱାରା ହିଁ ତୁମେ ପବିତ୍ର ହୋଇଯିବ। ତେବେ ଅନ୍ତର୍ମୁଖୀ ସନ୍ତାନମାନେ ହିଁ ଏହିଭଳି ସନ୍ଦେଶ ସମସ୍ତଙ୍କୁ ଦେଇପାରିବେ। ଓମ୍ ଶାନ୍ତି। ବାବା ବୁଝାଉଛନ୍ତି ଯେ କୌଣସି ବି ମନୁଷ୍ୟ ଯଦିଓ ସେମାନେ ଦୈବୀ ଗୁଣଧାରୀ ହୋଇଥାନ୍ତୁ କିମ୍ବା ଆସୁରୀ ଗୁଣଧାରୀ, କିନ୍ତୁ ସେମାନଙ୍କୁ ଭଗବାନ ବୋଲି କୁହାଯାଇପାରିବ ନାହିଁ। ଏକଥା ତ ତୁମେମାନେ ଜାଣିଛ। ଦୈବୀ ଗୁଣଧାରୀ ଦେବତାମାନେ ସତ୍ୟଯୁଗରେ ଥିଲେ, ଆସୁରୀ ଗୁଣଧାରୀମାନେ କଳିଯୁଗରେ। ସେଥିପାଇଁ ବାବା ଲେଖା ପ୍ରସ୍ତୁତ କରିଛନ୍ତି ଯେ ତୁମେ ଦୈବୀ ଗୁଣଧାରୀ ନା ଆସୁରୀ ଗୁଣଧାରୀ, ତୁମେ ସତ୍ୟଯୁଗୀ ନା କଳିଯୁଗୀ। ଏହି କଥାକୁ ମନୁଷ୍ୟମାନେ ବହୁତ ମୁସ୍କିଲରେ ବୁଝିଥାନ୍ତି। ତୁମେମାନେ ସିଡ଼ି ଚିତ୍ର ଉପରେ ବହୁତ ଭଲ ଭାବରେ ବୁଝାଇ ପାରିବ। ତୁମ ଭିତରେ ଜ୍ଞାନରୂପକ ବାଣ ବହୁତ ଭଲ ଭଲ ଅଛି, କିନ୍ତୁ ସେଥିରେ ଯୋଗରୂପକ ଧାର ରହିବା ଆବଶ୍ୟକ। ଯେପରି ଖଡ଼ଗରେ ଧାର ରହିଥାଏ। କେହି କେହି ବହୁତ ତୀକ୍ଷ୍ଣ ଧାରବାଲା ମଧ୍ୟ ଅଛନ୍ତି। ଯେପରି ଗୁରୁ ଗୋବିନ୍ଦ ସିଂହଙ୍କ ଖଣ୍ଡା ବିଦେଶ ପର୍ଯ୍ୟନ୍ତ ଯାଇଛି। ସେହି ଖଡ଼ଗକୁ ଏବେ ମଧ୍ୟ ପରିକ୍ରମା କରାଉଛନ୍ତି। ବହୁତ ସ୍ୱଚ୍ଛ ମଧ୍ୟ ରଖୁଛନ୍ତି। ଯେକୌଣସି ଖଣ୍ଡା 2 ପଇସାର ହେଲେ ମଧ୍ୟ ଯଦି ଅଧିକ ଧାର ରହିଥାଏ, ତାହା ସେତିକି ତୀକ୍ଷ୍ଣ ହୋଇଥାଏ। ତେବେ ତାର ଦାମ ମଧ୍ୟ ସେତେ ଅଧିକ ହୋଇଥାଏ। ପିଲାମାନଙ୍କ ଭିତରେ ମଧ୍ୟ ସେହିଭଳି ଅଛନ୍ତି। କାହା କାହା ଭିତରେ ଜ୍ଞାନ ବହୁତ ରହିଛି, କିନ୍ତୁ ଯୋଗର ଶକ୍ତି କମ୍ ରହିଛି। ଯେଉଁମାନେ ବନ୍ଧନରେ ଅଛନ୍ତି ଏବଂ ଗରିବ, ସେମାନେ ଶିବ ବାବାଙ୍କୁ ବହୁତ ମନେ ପକାଉଛନ୍ତି। ସେମାନଙ୍କ ଭିତରେ ଜ୍ଞାନ କମ୍ ରହିଥାଏ, କିନ୍ତୁ ଯୋଗର ଶକ୍ତି ବହୁତ ରହିଛି। ସେମାନେ ତମ ପ୍ରଧାନରୁ ସତୋପ୍ରଧାନ ହେଉଛନ୍ତି। ଯେପରି ଅର୍ଜୁନ ଏବଂ ଏକଲବ୍ୟର କାହାଣୀ ରହିଛି। ଅର୍ଜୁନଙ୍କଠାରୁ ମଧ୍ୟ ଏକଲବ୍ୟ ଶସ୍ତ୍ରବିଦ୍ୟାରେ ଅଧିକ ପାରଙ୍ଗମ ହୋଇଗଲେ। ଅର୍ଜୁନ ଅର୍ଥାତ୍ ଯେଉଁମାନେ ବାବାଙ୍କ ଘରେ ରହୁଛନ୍ତି, ପ୍ରତିଦିନ ମୁରଲୀ ଶୁଣୁଛନ୍ତି, ସେମାନଙ୍କଠାରୁ ମଧ୍ୟ ଯେଉଁମାନେ ବାହାରେ ରହୁଛନ୍ତି, ସେମାନେ ଅଧିକ ଶକ୍ତିଶାଳୀ ହୋଇଯାଉଛନ୍ତି। ଯାହା ଭିତରେ ଜ୍ଞାନର ସୂକ୍ଷ୍ମ ଧାରଣା ରହିଛି, ସେମାନଙ୍କ ନିକଟରେ ଏମାନେ ସେବା କରିବେ। ଯେପରି କେହି ଫେଲ୍ ହୋଇଗଲେ କିମ୍ବା ଦେବାଳିଆ ହୋଇଗଲେ, ତେବେ ସେମାନେ ନିଜ ମୁଣ୍ଡରେ ହାତ ରଖିଥାନ୍ତି। ତେଣୁ ଜ୍ଞାନ ସହିତ ଯୋଗର ଶକ୍ତି ମଧ୍ୟ ଦରକାର। ଯଦି ଯୋଗ ନାହିଁ, ତେବେ ତାକୁ କୁକ୍କଡ଼ ଜ୍ଞାନୀ କୁହାଯିବ। ତୁମେମାନେ ମଧ୍ୟ ଏହାର ଅନୁଭବ କରିଛ। କାହାର ସ୍ୱାମୀ ପ୍ରତି, କାହାର କାହା ପ୍ରତି ମୋହ ରହିଛି। ଜ୍ଞାନ ଶୁଣାଇବାରେ ବହୁତ ବୁଦ୍ଧିମାନ ଥାଆନ୍ତି, କିନ୍ତୁ ଭିତରେ ବହୁତ ଦୋଷ ଦୁର୍ବଳତା ରହିଥାଏ। ଏଠାରେ ତ ବିଲକୁଲ ସାଧାରଣ ଭାବରେ ରହିବାକୁ ହେବ। ସବୁକିଛି ଦେଖି ମଧ୍ୟ ଯେପରି କିଛି ଦେଖିନାହଁ। କେବଳ ବାବାଙ୍କ ସହିତ ପ୍ରୀତି ରଖିବାକୁ ହେବ। ସେଥିପାଇଁ ତ ଗାୟନ ରହିଛି, ହାତରେ କାମ କର, ବୁଦ୍ଧିରେ ବାବାଙ୍କୁ ମନେ ପକାଉଥାଅ। ଅଫିସ ଇତ୍ୟାଦିରେ କାମ କର, କିନ୍ତୁ ବୁଦ୍ଧିରେ ସ୍ମରଣ ରହୁ ଯେ ମୁଁ ହେଉଛି ଏକ ଆତ୍ମା। ବାବା ଆଦେଶ ଦେଉଛନ୍ତି, ତୁମେମାନେ ମୋତେ ମନେ ପକାଅ। ଭକ୍ତି ମାର୍ଗରେ ମଧ୍ୟ କର୍ମଧନ୍ଦା ଭିତରେ କୌଣସି ନା କୌଣସି ଇଷ୍ଟଦେବଙ୍କୁ ମନେ ପକାଉଛନ୍ତି। କିନ୍ତୁ ତାହା ତ ହେଲା ପଥରର ମୂର୍ତ୍ତି, ସେଥିରେ ତ ଆତ୍ମା ନାହିଁ। ଲକ୍ଷ୍ମୀ ନାରାୟଣଙ୍କର ମଧ୍ୟ ପୂଜା ହେଉଛି, ତାହା ମଧ୍ୟ ପଥରର ପ୍ରତିମୂର୍ତ୍ତି ନା? ତାଙ୍କୁ ପଚାର ତାଙ୍କର ଆତ୍ମା କେଉଁଠି ଅଛି। ଏବେ ତୁମେମାନେ ବୁଝିପାରୁଛ, ସେମାନେ ମଧ୍ୟ ନିଶ୍ଚିତ ଭାବରେ କୌଣସି ନା କୌଣସି ନାମ ଏବଂ ରୂପକୁ ଧାରଣ କରି ଏହିଠାରେ ହିଁ ଅଛନ୍ତି। ଏବେ ପୁଣି ଯୋଗବଳ ଦ୍ୱାରା ତୁମେମାନେ ପବିତ୍ର ହେଉଛ। ଏଠାରେ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ମଧ୍ୟ ରହିଛି। ଦ୍ୱିତୀୟ କଥା ହେଲା, ବାବା ବୁଝାଉଛନ୍ତି ଜ୍ଞାନର ସାଗର ଶିବ ବାବା ଏବଂ ଜ୍ଞାନଗଙ୍ଗାମାନେ କେବଳ ଏହି ସଙ୍ଗମ ଯୁଗରେ ହିଁ ରହିଥାନ୍ତି। ସେମାନେ କେବଳ ଏହି ଗୋଟିଏ ସମୟରେ ହିଁ ଥାଆନ୍ତି। ଜ୍ଞାନର ସାଗର କଳ୍ପର ଏହି ପୁରୁଷୋତ୍ତମ ସଙ୍ଗମ ଯୁଗରେ ହିଁ ଆସିଥାନ୍ତି। ଜ୍ଞାନର ସାଗର ହେଉଛନ୍ତି ପରମପିତା ପରମାତ୍ମା ଶିବ। ତେବେ ତାଙ୍କୁ ଶରୀର ତ ନିଶ୍ଚିତ ଦରକାର, ଯାହାଦ୍ୱାରା ସିଏ କଥାବାର୍ତ୍ତା କରିପାରିବେ। ବାକି ପାଣିର କୌଣସି କଥା ହିଁ ନାହିଁ। ଏହି ଜ୍ଞାନ ତୁମମାନଙ୍କୁ କେବଳ ଏହି ସଙ୍ଗମ ଯୁଗରେ ହିଁ ମିଳୁଛି। ବାକି ସମସ୍ତେ ଭକ୍ତି ମାର୍ଗରେ ରହିଛନ୍ତି। ଭକ୍ତି ମାର୍ଗରେ ଗଙ୍ଗା ଜଳକୁ ମଧ୍ୟ ପୂଜା କରିବାରେ ଲାଗିଛନ୍ତି। କିନ୍ତୁ ପତିତ ପାବନ ତ କେବଳ ବାବା ହିଁ ଅଟନ୍ତି। ସିଏ ଥରେ ମାତ୍ର ଏଠାକୁ ଆସନ୍ତି, ଯେତେବେଳେ କି ପୁରୁଣା ଦୁନିଆର ପରିବର୍ତ୍ତନ ହୁଏ। ତେବେ ଏହି କଥାକୁ ମଧ୍ୟ ବୁଝାଇବା ପାଇଁ ବହୁତ ବୁଦ୍ଧି ଦରକାର। ସେଥିପାଇଁ ଏକାନ୍ତରେ ବସି ବିଚାର ସାଗର ମନ୍ଥନ କରିବାକୁ ପଡ଼ିବ। କ'ଣ ଏମିତି ଲେଖା ହେବା ଦରକାର ଯାହାଦ୍ୱାରା ମନୁଷ୍ୟ ବୁଝିଯିବେ ଯେ ଜ୍ଞାନର ସାଗର ପରମପିତା ପରମାତ୍ମା ଶିବ ହିଁ ଅଟନ୍ତି। ସିଏ ଯେତେବେଳେ ଏହି ଧରାପୃଷ୍ଠକୁ ଆସନ୍ତି, ତାଙ୍କର ସନ୍ତାନମାନେ ବ୍ରହ୍ମା କୁମାର ବ୍ରହ୍ମା କୁମାରୀ ହୋଇଥାନ୍ତି। ସେହିମାନେ ହିଁ ଜ୍ଞାନକୁ ଧାରଣ କରି ଜ୍ଞାନ ଗଙ୍ଗା ହୋଇଥାନ୍ତି। ଜ୍ଞାନର ଗଙ୍ଗା ଅନେକ ଅଛନ୍ତି, ଯେଉଁମାନେ କି ଜ୍ଞାନ ଶୁଣାଇବାରେ ଲାଗିଛନ୍ତି। କେବଳ ବାବା ହିଁ ସମସ୍ତଙ୍କର ସଦ୍ଗତି କରିପାରିବେ। ପାଣିରେ ସ୍ନାନ କଲେ କେବେ ହେଲେ ପବିତ୍ର ହୋଇପାରିବ ନାହିଁ ଏବଂ ଏହି ଜ୍ଞାନ କେବଳ ସଙ୍ଗମ ଯୁଗରେ ହିଁ ମିଳିଥାଏ। ଏହିସବୁ କଥାକୁ ବୁଝାଇବା ପାଇଁ ବହୁତ ଭଲ ଉପାୟ ବାହାର କରିବା ଦରକାର। ସେଥିପାଇଁ ଅନ୍ତର୍ମୁଖୀ ହୋଇ ରହିବା ଦରକାର। ଶରୀରର ଅଭିମାନକୁ ଛାଡ଼ି ନିଜକୁ ଆତ୍ମା ମନେ କରିବାକୁ ହେବ। ଏବେ ଆମେ ସମସ୍ତେ ହେଲେ ପୁରୁଷାର୍ଥୀ। ବାବାଙ୍କୁ ଯୋଗ କରି କରି ଯେତେବେଳେ ପାପ ଭସ୍ମ ହୋଇଯିବ, ସେତେବେଳେ ଯୁଦ୍ଧ ଆରମ୍ଭ ହୋଇଯିବ। ସେତେବେଳକୁ ସମସ୍ତଙ୍କୁ ବାବାଙ୍କର ଆଦେଶ ମିଳିଯାଇଥିବ। ସନ୍ଦେଶ ଅର୍ଥାତ୍ ପରିଚୟ ତ ଶିବ ବାବା ହିଁ ଦେଉଛନ୍ତି। ଭଗବାନଙ୍କୁ ସନ୍ଦେଶ ବାହକ ମଧ୍ୟ କହିଥାନ୍ତି ନା? ତୁମେମାନେ ସମସ୍ତଙ୍କୁ ସନ୍ଦେଶ ଦେଉଛ ଯେ ନିଜକୁ ଆତ୍ମା ମନେକରି ପରମପିତା ପରମାତ୍ମାଙ୍କୁ ମନେ ପକାଅ। ବାବା ପ୍ରତିଜ୍ଞା କରୁଛନ୍ତି, ତୁମର ଜନ୍ମ ଜନ୍ମାନ୍ତରର ପାପ ବିନାଶ ହୋଇଯିବ। ବାବା ଏଠାକୁ ଆସି ବ୍ରହ୍ମାଙ୍କ ମୁଖ କମଳ ଦ୍ୱାରା ଆମମାନଙ୍କୁ ବୁଝାଉଛନ୍ତି। ପାଣିର ଗଙ୍ଗା କ'ଣ ବୁଝାଇ ପାରିବ କି? ହଦ୍ର ବାବା ବେହଦର ସନ୍ତାନମାନଙ୍କୁ ବୁଝାଉଛନ୍ତି, ତୁମେମାନେ କେତେ ସୁଖୀ ସମ୍ପତ୍ତିବାନ ଥିଲ। ଏବେ ତୁମେମାନେ ଦୁଃଖୀ କାଙ୍ଗାଳ ହୋଇଯାଇଛ। ଏହା ହେଉଛି ବେହଦର କଥା। ବାକି ଏହିସବୁ ଚିତ୍ର ହେଉଛି ଭକ୍ତି ମାର୍ଗର। ଏହି ଭକ୍ତି ମାର୍ଗର ସାମଗ୍ରୀ ମଧ୍ୟ ନିଶ୍ଚିତ ରହିବ। ଶାସ୍ତ୍ର ପଢ଼ିବା, ପୂଜା ଇତ୍ୟାଦି କରିବା, ଏହା ତ ଭକ୍ତି ଅଟେ ନା? ମୁଁ କ'ଣ ଶାସ୍ତ୍ର ଇତ୍ୟାଦି ପଢ଼ିବି କି? ମୁଁ ତ ପତିତମାନଙ୍କୁ ପାବନ କରିବା ପାଇଁ ଜ୍ଞାନ ଶୁଣାଉଛି। କହୁଛି ନିଜକୁ ଆତ୍ମା ନିଶ୍ଚୟ କର। ଏବେ ଆତ୍ମା ଏବଂ ଶରୀର ଉଭୟ ପତିତ ହୋଇଯାଇଛି। ତେଣୁ ବାବାଙ୍କୁ ମନେ ପକାଇବାକୁ ହେବ, ତେବେ ତୁମେ ଦେବତା ହୋଇଯିବ। ଦେହର ପୁରୁଣା ସମ୍ବନ୍ଧରୁ ମମତା ତୁଟିଯିବ। ଗାୟନ ମଧ୍ୟ କରୁଛନ୍ତି, ଆପଣ ଆସିଲେ ଆମେ ଅନ୍ୟ କାହାଠାରୁ ଶୁଣିବୁ ନାହିଁ। କେବଳ ଆପଣଙ୍କଠାରେ ସବୁ ସମ୍ବନ୍ଧ ରଖିବୁ। ଅନ୍ୟ ସବୁ ଦେହଧାରୀମାନଙ୍କୁ ଭୁଲିଯିବୁ।
ଏବେ ବାବା ତୁମକୁ ସେହି ପ୍ରତିଜ୍ଞା ମନେ ପକାଇ ଦେଉଛନ୍ତି। ବାବା କହୁଛନ୍ତି, ମୋ ସହିତ ଯୋଗ ଲଗାଇଲେ ତୁମର ବିକର୍ମ ବିନାଶ ହୋଇଯିବ। ତୁମେମାନେ ନୂଆ ଦୁନିଆର ମାଲିକ ହୋଇଯିବ। ଏହା ହିଁ ହେଉଛି ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ। ତେବେ ରାଜା ସହିତ ପ୍ରଜା ମଧ୍ୟ ସେଠାରେ ନିଶ୍ଚିତ ଦରକାର। ରାଜାମାନଙ୍କୁ ଦାସଦାସୀମାନଙ୍କର ମଧ୍ୟ ଆବଶ୍ୟକତା ରହିଛି। ବାବା ତୁମମାନଙ୍କୁ ସବୁ କଥା ବୁଝାଉଛନ୍ତି। ଯଦି ଭଲ ଭାବରେ ଯୋଗ ନ କରିବ, ଦୈବୀ ଗୁଣର ଧାରଣା ନ କରିବ, ତେବେ ଉଚ୍ଚ ପଦ କିପରି ପାଇବ? ଘରେ କୌଣସି ନା କୌଣସି କଥାରେ ଝଗଡ଼ା ବା କଳହ ହୋଇଥାଏ ନା? ବାବା ପତ୍ର ଲେଖିଥାନ୍ତି, ତୁମ ଘରେ କଳହ ରହିଛି, ସେଥିପାଇଁ ଜ୍ଞାନର ଧାରଣା ହେଉନାହିଁ। ବାବା ପଚାରୁଛନ୍ତି, ସ୍ତ୍ରୀ ପୁରୁଷ ଉଭୟ ଠିକ୍ ଭାବରେ ଚାଲୁଛ ତ? ଚାଲିଚଳନ ମଧ୍ୟ ବହୁତ ଭଲ ରହିବା ଦରକାର। କ୍ରୋଧର ଅଂଶ ମାତ୍ର ମଧ୍ୟ ଯେପରି ନ ରହୁ। ଏବେ ତ ଦୁନିଆରେ କେତେ ହଙ୍ଗାମା, କେତେ ଅଶାନ୍ତି ହେଉଛି। ତୁମେମାନେ ଯେତେବେଳେ ଜ୍ଞାନ ଏବଂ ଯୋଗରେ ବହୁତ ଶକ୍ତିଶାଳୀ ହୋଇଯିବ, ସେତେବେଳେ ଅନ୍ୟମାନେ ମଧ୍ୟ ଆସିବାକୁ ଲାଗିବେ। ତୁମମାନଙ୍କର ଅଭ୍ୟାସ ମଧ୍ୟ ବହୁତ ଭଲ ହୋଇଯିବ ଏବଂ ବୁଦ୍ଧି ମଧ୍ୟ ବିଶାଳ ହୋଇଯିବ। ବାବାଙ୍କୁ ଏହି ଛୋଟ ଛୋଟ ଚିତ୍ର ପସନ୍ଦ ଆସୁନାହିଁ। ବହୁତ ବଡ଼ ବଡ଼ ଚିତ୍ର ତିଆରି କରିବା ଦରକାର। ବାହାରେ ମୁଖ୍ୟ ମୁଖ୍ୟ ସ୍ଥାନମାନଙ୍କରେ ଏହି ଚିତ୍ର ରହିବା ଦରକାର। ଯେପରି ନାଟକରେ ମଧ୍ୟ ବହୁତ ବଡ଼ ବଡ଼ ଚିତ୍ର ରଖିଥାନ୍ତି ନା? ବହୁତ ଭଲ ଭଲ ଚିତ୍ର ତିଆରି କର, ଯେପରି ବିଲକୁଲ ଖରାପ ନ ହେବ। ସିଡ଼ି ଚିତ୍ର ମଧ୍ୟ ବହୁତ ବଡ଼ ବଡ଼ ତିଆରି କରି ଏଭଳି ସ୍ଥାନମାନଙ୍କରେ ରଖ, ଯେପରି ସମସ୍ତଙ୍କର ଦୃଷ୍ଟି ପଡ଼ିବ। ସିଟ୍ ଉପରେ ଏପରି ରଙ୍ଗ ଦିଆଯାଉ, ଯେପରି ଖରା ଏବଂ ବର୍ଷାରେ ଖରାପ ନ ହେଉ। ମୁଖ୍ୟ ମୁଖ୍ୟ ସ୍ଥାନମାନଙ୍କରେ ଏହି ଚିତ୍ର ଲଗାଇ ଦିଅ ଅଥବା ଯେଉଁଠି ପ୍ରଦର୍ଶନୀ ହେଉଛି ସେଠାରେ ମୁଖ୍ୟ ଦୁଇ ତିନୋଟି ବଡ଼ ବଡ଼ ଚିତ୍ର ହିଁ ଯଥେଷ୍ଟ। ଏହି ସୃଷ୍ଟିଚକ୍ରର ଚିତ୍ର ବାସ୍ତବରେ ବଡ଼ ବଡ଼ କାନ୍ଥ ଆକାରର ତିଆରି କରିବା ଦରକାର। ଭଲେ ତାକୁ ଉଠାଇବା ପାଇଁ 8-10 ଜଣଙ୍କର ମଧ୍ୟ ଆବଶ୍ୟକତା ପଡ଼ୁ। କେହି ବି ଦୂରରୁ ଦେଖିଲେ ଯେପରି ସ୍ପଷ୍ଟ ଭାବରେ ଦେଖାଯାଉଥିବ। ସତ୍ୟଯୁଗରେ ତ ଏତେ ସବୁ ଧର୍ମ ରହିବ ନାହିଁ। ସେମାନେ ତ ସବୁ ପରେ ଆସୁଛନ୍ତି। ପ୍ରଥମେ ସ୍ୱର୍ଗରେ ବହୁତ କମ୍ ସଂଖ୍ୟକ ମନୁଷ୍ୟ ରହିବେ। ବର୍ତ୍ତମାନ ତ ନା ସ୍ୱର୍ଗ ନା ନର୍କ। ଏହା ଉପରେ ତୁମେମାନେ ବହୁତ ଭଲ ଭାବରେ ବୁଝାଇପାରିବ। ଯିଏ ବି ଆସୁଛନ୍ତି ତାଙ୍କୁ ବୁଝାଇବାରେ ଲାଗିଯାଅ। ବହୁତ ବଡ଼ ବଡ଼ ଚିତ୍ର ସବୁ ରଖ। ଯେପରି ପାଣ୍ଡବମାନଙ୍କର ବହୁତ ବଡ଼ ବଡ଼ ପଥରର ମୂର୍ତ୍ତି ତିଆରି କରୁଛନ୍ତି। ତୁମେମାନେ ମଧ୍ୟ ପାଣ୍ଡବ ଅଟ ନା? ଶିବ ବାବା ସଙ୍ଗମ ଯୁଗରେ ଆସି ରାଜଯୋଗର ଶିକ୍ଷା ଦେଉଛନ୍ତି। ଶ୍ରୀକୃଷ୍ଣ ହେଉଛନ୍ତି ସତ୍ୟଯୁଗର ପ୍ରଥମ ରାଜକୁମାର। ତୁମେମାନେ ଏଭଳି ବୁଝାଇ ବୁଝାଇ ନିଜର ରାଜଧାନୀ ସ୍ଥାପନ କରିନେଉଛ। କେହି କେହି ପୁଣି ପଢ଼ୁ ପଢ଼ୁ ପାଠପଢ଼ାକୁ ଛାଡ଼ି ଚାଲିଯାଉଛନ୍ତି। ସ୍କୁଲମାନଙ୍କରେ ମଧ୍ୟ ଯିଏ ପଢ଼ି ପାରୁନାହାନ୍ତି, ସିଏ ପାଠପଢ଼ାକୁ ଛାଡ଼ି ଦେଉଛନ୍ତି। ଏଠାରେ ମଧ୍ୟ ବହୁତ ଅଛନ୍ତି, ଯେଉଁମାନେ କି ପାଠପଢ଼ାକୁ ଛାଡ଼ି ଦେଉଛନ୍ତି। ତେବେ ସେମାନେ କ'ଣ ସ୍ୱର୍ଗରେ ଆସିପାରିବେ ନାହିଁ? ମୁଁ ହେଉଛି ବିଶ୍ୱର ମାଲିକ। ମୋଠାରୁ ଯଦି କେହି ଦୁଇଟି ଶବ୍ଦ ବି ଶୁଣିବେ, ତେବେ ସିଏ ନିଶ୍ଚିତ ସ୍ୱର୍ଗରେ ଆସିବେ। ଆଗକୁ ବହୁତ ଶୁଣିବେ। କଳ୍ପ ପୂର୍ବ ଭଳି ଏବେ ମଧ୍ୟ ରାଜଧାନୀର ସ୍ଥାପନା ହେଉଛି। ତୁମେମାନେ ଜାଣିଛ, ଆମେମାନେ ଅନେକ ଥର ରାଜତ୍ୱ ନେଇଛୁ, ପୁଣି ହରାଇଛୁ। ହୀରା ସଦୃଶ୍ୟ ଥିଲୁ, ପୁଣି କଉଡ଼ି ସଦୃଶ୍ୟ ହୋଇଯାଇଛୁ। ଭାରତ ମଧ୍ୟ ହୀରା ସଦୃଶ ଥିଲା, ଏବେ ପୁଣି କ'ଣ ହେଲା? ସେହି ଭାରତ ହିଁ ରହିଛି ନା? ଏହି ସଙ୍ଗମ ଯୁଗକୁ ପୁରୁଷୋତ୍ତମ ଯୁଗ ବୋଲି କୁହାଯାଉଛି। ଏହି ସମୟରେ ଆତ୍ମାରୂପୀ ପୁରୁଷ ଉତ୍ତମ ହେଉଛି, ବାକି ସମସ୍ତେ ହେଲେ କନିଷ୍ଠ। ଯେଉଁମାନେ ପୂଜ୍ୟ ଥିଲେ, ସେହିମାନେ ହିଁ 84 ଜନ୍ମ ନେଇ ପୂଜାରୀ ହୋଇଯାଇଛନ୍ତି। ସେହି ଶରୀର ମଧ୍ୟ ସମାପ୍ତ ହୋଇଗଲା ଏବଂ ଆତ୍ମା ମଧ୍ୟ ତମଃପ୍ରଧାନ ହୋଇଗଲା। ଯେତେବେଳେ ସତୋପ୍ରଧାନ ଥିଲେ, ସେତେବେଳେ ପୂଜା କରୁନଥିଲେ। ସେତେବେଳେ ନିଜେ ଦେବୀ ଦେବତାମାନେ ଚୈତନ୍ୟ ରୂପରେ ଥିଲେ। ଏବେ ତୁମେମାନେ ଚୈତନ୍ୟରେ ଶିବ ବାବାଙ୍କୁ ମନେ ପକାଉଛ। ପୁଣି ଯେତେବେଳେ ପୂଜାରୀ ହେବ, ସେତେବେଳେ ପୁଣି ପଥରର ମୂର୍ତ୍ତିକୁ ପୂଜା କରିବ।
ଏବେ ଶିବ ବାବା ଚୈତନ୍ୟରେ ଆସିଛନ୍ତି ନା, ପୁଣି ତାଙ୍କର ମଧ୍ୟ ପଥରର ମୂର୍ତ୍ତି ତିଆରି କରି ପୂଜା କରିବାରେ ଲାଗିପଡ଼ିବେ। ରାବଣ ରାଜ୍ୟ ଭକ୍ତି ମାର୍ଗରେ ଆରମ୍ଭ ହେଉଛି। ସେହି ଆତ୍ମାମାନେ ହିଁ ବିଭିନ୍ନ ପ୍ରକାରର ଶରୀର ଧାରଣ କରି ଆସୁଛନ୍ତି। ତଳକୁ ଖସିଲେ ହିଁ ଭକ୍ତି ଆରମ୍ଭ ହୋଇଥାଏ। ବାବା ପୁଣି ଆସି ଜ୍ଞାନ ଦେଇଥାନ୍ତି। ତା'ପରେ ପୁଣି ଦିନ ଆରମ୍ଭ ହୋଇଯାଇଥାଏ। ବ୍ରାହ୍ମଣମାନେ ହିଁ ପୁଣି ଦେବତା ହୋଇଯାଉଛନ୍ତି। ଏବେ ତ କାହାକୁ ଦେବତା କୁହାଯାଇପାରିବ ନାହିଁ। ବ୍ରହ୍ମା ତ ସତ୍ୟଯୁଗରେ ନଥାନ୍ତି। ବ୍ରହ୍ମା ଏହିଠାରେ ଏବେ ତପସ୍ୟା କରୁଛନ୍ତି। ସିଏ ମଧ୍ୟ ମନୁଷ୍ୟ ଅଟନ୍ତି ନା। କିନ୍ତୁ ଶିବ ବାବାଙ୍କୁ କେବଳ ଶିବ ହିଁ କୁହାଯାଇଥାଏ। ବ୍ରହ୍ମା ବାବାଙ୍କର ଶରୀରରେ ଥିଲେ ମଧ୍ୟ ତାଙ୍କୁ ଶିବ ବାବା ହିଁ କୁହାଯିବ। ତାଙ୍କର ଅନ୍ୟ କୌଣସି ନାମ ରଖାଯାଇନଥାଏ। ଏହାଙ୍କର ଶରୀରରେ ବାବା ଆସୁଛନ୍ତି। ସିଏ ହେଉଛନ୍ତି ଜ୍ଞାନର ସାଗର। ଏହି ବ୍ରହ୍ମାଙ୍କର ଶରୀର ଆଧାରରେ ଜ୍ଞାନ ଦେଉଛନ୍ତି। ତେଣୁ ଚିତ୍ର ଇତ୍ୟାଦି ମଧ୍ୟ ବହୁତ ବୁଝି ବିଚାରି କରାଇବା ଆବଶ୍ୟକ। ଏଥିରେ ଲେଖା ଥିଲେ ବହୁତ କାମରେ ଆସିବ। ପତିତ ପାବନ ବାସ୍ତବରେ ପାଣିର ସାଗର ନା ପାଣିର ନଦୀ? ଜ୍ଞାନର ସାଗର ଶିବ ବାବା ଏବଂ ତାଙ୍କ ଦ୍ୱାରା ସୃଷ୍ଟି ହୋଇଥିବା ଜ୍ଞାନ ଗଙ୍ଗା ବ୍ରହ୍ମା କୁମାର କୁମାରୀ ଅଟନ୍ତି। ଏମାନଙ୍କୁ ହିଁ ବାବା ଜ୍ଞାନ ଦେଉଛନ୍ତି। ବ୍ରହ୍ମାଙ୍କ ଦ୍ୱାରା ଯେଉଁମାନେ ବ୍ରାହ୍ମଣ ହେଉଛନ୍ତି, ସେହିମାନେ ହିଁ ପୁଣି ଦେବତା ହୋଇଥାନ୍ତି। ବିରାଟ ରୂପର ଚିତ୍ର ମଧ୍ୟ ବହୁତ ବଡ଼ ଭାବରେ ଦେଖାଇବାକୁ ହେବ। ଏହା ହିଁ ହେଉଛି ମୁଖ୍ୟ ଚିତ୍ର। ବାବା ବୁଝାଉଛନ୍ତି, ମିଠେ ବଚ୍ଚେ, ତୁମମାନଙ୍କୁ ନିଜର ବୁଦ୍ଧିକୁ ପବିତ୍ର କରିବାକୁ ହେବ। ଯେତେବେଳେ ବାବା ଦେଖୁଛନ୍ତି ଯେ ଏହାଙ୍କର ବିକାରୀ ଦୃଷ୍ଟି ରହିଛି, ସେତେବେଳେ ବାବା ବୁଝିଯାଆନ୍ତି ଯେ ଏମାନେ ଏହି ମାର୍ଗରେ ଚାଲିପାରିବେ ନାହିଁ। ତୁମର ଆତ୍ମା ଏବେ ତ୍ରିକାଳଦର୍ଶୀ ହେଉଛି। ଏହି କଥାକୁ କ୍ୱଚିତ୍ କେହି କେହି ହିଁ ବୁଝୁଛନ୍ତି। ଏମିତି ବହୁତ ବୁଦ୍ଧିହୀନ ଅଛନ୍ତି, ଯେଉଁମାନେ କି ବାବାଙ୍କୁ ମଧ୍ୟ ଛାଡ଼ପତ୍ର ଦେଇଦେଉଛନ୍ତି। ଏକଥା ତ ତୁମେମାନେ ବୁଝିପାରୁଛ ଯେ ବର୍ତ୍ତମାନ ରାଜଧାନୀ ସ୍ଥାପନ ହେଉଛି। ସେହି ରାଜଧାନୀରେ ସମସ୍ତଙ୍କର ଦରକାର। ଶେଷ ସମୟରେ ସବୁର ସାକ୍ଷାତକାର ହେବ। ସେଠାରେ ଫାଷ୍ଟକ୍ଲାସ ଦାସ ଦାସୀ ମଧ୍ୟ ରହିବେ। ଫାଷ୍ଟକ୍ଲାସ ଦାସୀ ହିଁ ଶ୍ରୀକୃଷ୍ଣଙ୍କର ପାଳନା କରିବ। ବାସନ ସଫା କରିବା, ଖାଦ୍ୟ ରୋଷେଇ କରିବା, ଘରଦ୍ୱାର ସଫା କରିବା ସବୁ ପାଇଁ ଦାସୀ ରହିବେ। ସେମାନେ ସବୁ ଏହିଠାରେ ହିଁ ପଦ ପାଇବେ। ଯେଉଁମାନେ ପ୍ରଥମ ନମ୍ବରରେ ଆସିବେ, ସେମାନେ ନିଶ୍ଚିତ ଭାବରେ ଭଲ ପଦ ପାଇବେ। ଏପରି ଅନୁଭବ ହେଉଛି। ବାବା ପିଲାମାନଙ୍କୁ ଦେଖି ଏହିଭଳି ଅନୁଭବ କରୁଛନ୍ତି କି ଇଏ ବହୁତ ଭଲ ମୁରଲୀ ଶୁଣାଉଛନ୍ତି, କିନ୍ତୁ ଯୋଗ କମ୍ କରୁଛି। କେହି କେହି ସ୍ତ୍ରୀମାନେ ମଧ୍ୟ ପୁରୁଷମାନଙ୍କଠାରୁ ବହୁତ ଆଗକୁ ଚାଲିଯାଉଛନ୍ତି। ଯଦି ସ୍ତ୍ରୀ ପୁରୁଷ ଭିତରୁ କେବଳ ଜଣେ ଜ୍ଞାନରେ ଚାଲୁଛନ୍ତି, ତେବେ ବାବା କହୁଛନ୍ତି ୟାଙ୍କର ଅନ୍ୟ ଚକଟି ଠିକ୍ ନାହିଁ। ପରସ୍ପରକୁ ସାବଧାନ କରିବାକୁ ହେବ। ଏହା ପ୍ରବୃତ୍ତି ମାର୍ଗ ଅଟେ ନା। ତେଣୁ ଯୋଡ଼ି ଏକ ହେବା ଦରକାର। ଅନ୍ୟମାନଙ୍କୁ ମଧ୍ୟ ନିଜ ସମାନ କରିବାକୁ ହେବ। ଶେଷ ସମୟରେ ତ ତୁମେମାନେ ଏହି ଦୁନିଆକୁ ହିଁ ଭୁଲିଯିବ। ତୁମେମାନେ ବୁଝିପାରୁଛ ଯେ ଇଏ ହେଉଛନ୍ତି ହଂସ, ଇଏ ହେଉଛି ବଗୁଲା। କାହା ଭିତରେ କେଉଁ ଅବଗୁଣ ରହିଛି ତ କାହା ଭିତରେ ଆଉ କେଉଁ ଅବଗୁଣ ରହିଛି। ଲଢ଼େଇ ଝଗଡ଼ା ମଧ୍ୟ ହେଉଛି। ଏଥିରେ ବହୁତ ମେହନତ କରିବାକୁ ପଡ଼ୁଛି। ଏହା ବହୁତ ସହଜ ମଧ୍ୟ। ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତି ପ୍ରାପ୍ତ ହେଉଛି। ବିନା କଉଡ଼ି ଖର୍ଚ୍ଚରେ ତୁମେମାନେ ବହୁତ ଉଚ୍ଚ ପଦ ପାଇପାରୁଛ। ଯେଉଁମାନେ ଗରିବ ସେମାନେ ବହୁତ ଭଲ ସେବା କରୁଛନ୍ତି। ଏକଥା ତ ଜାଣିଛ କି କିଏ କିଏ ଖାଲି ହାତରେ ଆସିଛନ୍ତି। ଯେଉଁମାନେ ବହୁତ କିଛି ନେଇ ଆସିଥିଲେ ସେମାନେ ଆଜି ନାହାନ୍ତି ଏବଂ ଗରିବମାନେ ବହୁତ ଉଚ୍ଚ ପଦ ପାଉଛନ୍ତି। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ଜ୍ଞାନ ରୂପକ ଖଡ଼ଗରେ ଯୋଗ ରୂପକ ତୀକ୍ଷ୍ଣତାକୁ ଧାରଣ କରାଇବା ପାଇଁ କର୍ମଧନ୍ଦା ଭିତରେ ରହି ଅନ୍ତର୍ମୁଖୀ ହୋଇ ଅଭ୍ୟାସ କରିବାକୁ ହେବ ଯେ ମୁଁ ଏକ ଆତ୍ମା ଅଟେ। ମୋ ଆତ୍ମାକୁ ବାବାଙ୍କର ନିର୍ଦ୍ଦେଶ ମିଳିଛି କି ନିରନ୍ତର ମୋତେ ମନେ ପକାଅ, କେବଳ ମୋ ସହିତ ହିଁ ସଚ୍ଚା ପ୍ରୀତି ରଖ। ଦେହ ଏବଂ ଦେହର ସମ୍ବନ୍ଧୀମାନଙ୍କଠାରୁ ମମତା ତୁଟାଇ ଦିଅ। ଜ୍ଞାନ ରୂପକ ଖଡ଼ଗରେ ଯୋଗ ରୂପକ ତୀକ୍ଷ୍ଣତାକୁ ଧାରଣ କରାଇବା ପାଇଁ କର୍ମଧନ୍ଦା ଭିତରେ ରହି ଅନ୍ତର୍ମୁଖୀ ହୋଇ ଅଭ୍ୟାସ କରିବାକୁ ହେବ ଯେ ମୁଁ ଏକ ଆତ୍ମା ଅଟେ। ମୋ ଆତ୍ମାକୁ ବାବାଙ୍କର ନିର୍ଦ୍ଦେଶ ମିଳିଛି କି ନିରନ୍ତର ମୋତେ ମନେ ପକାଅ, କେବଳ ମୋ ସହିତ ହିଁ ସଚ୍ଚା ପ୍ରୀତି ରଖ। ଦେହ ଏବଂ ଦେହର ସମ୍ବନ୍ଧୀମାନଙ୍କଠାରୁ ମମତା ତୁଟାଇ ଦିଅ। 2 ନମ୍ବର ପଏଣ୍ଟ, ଘର ଗୃହସ୍ଥରେ ରହି ପରସ୍ପରକୁ ସାବଧାନ କରି ପବିତ୍ର ହଂସ ହୋଇ ଉଚ୍ଚ ପଦ ନେବାକୁ ହେବ। କ୍ରୋଧର ଅଂଶକୁ ମଧ୍ୟ ବାହାର କରିଦେବାକୁ ହେବ। ନିଜର ବୁଦ୍ଧିକୁ ପବିତ୍ର କରିବାକୁ ହେବ। ଘର ଗୃହସ୍ଥରେ ରହି ପରସ୍ପରକୁ ସାବଧାନ କରି ପବିତ୍ର ହଂସ ହୋଇ ଉଚ୍ଚ ପଦ ନେବାକୁ ହେବ। କ୍ରୋଧର ଅଂଶକୁ ମଧ୍ୟ ବାହାର କରିଦେବାକୁ ହେବ। ନିଜର ବୁଦ୍ଧିକୁ ପବିତ୍ର କରିବାକୁ ହେବ। ବରଦାନ, ସାକ୍ଷୀ ସ୍ଥିତିରେ ରହି କର୍ମେନ୍ଦ୍ରିୟମାନଙ୍କ ଦ୍ୱାରା କର୍ମ କରାଉଥିବା କର୍ତ୍ତାପଣିଆର ସ୍ମୃତିଠାରୁ ମୁକ୍ତ ଅଶରୀରୀ ହୁଅ। ସାକ୍ଷୀ ସ୍ଥିତିରେ ରହି କର୍ମେନ୍ଦ୍ରିୟମାନଙ୍କ ଦ୍ୱାରା କର୍ମ କରାଉଥିବା କର୍ତ୍ତାପଣିଆର ସ୍ମୃତିଠାରୁ ମୁକ୍ତ ଅଶରୀରୀ ହୁଅ। ଯେବେ ଇଚ୍ଛା ଶରୀରକୁ ଆସ ଏବଂ ଯେବେ ଇଚ୍ଛା ଅଶରୀରୀ ହୋଇଯାଅ। ଯଦି କୌଣସି କର୍ମ କରିବାର ଅଛି ତେବେ କର୍ମେନ୍ଦ୍ରିୟର ଆଧାର ନିଅ, କିନ୍ତୁ ଆଧାର ନେଇଥିବା ମୁଁ ଆତ୍ମା ଅଟେ ଏକଥା ଭୁଲ ନାହିଁ। ମୁଁ କରୁନାହିଁ, କର୍ମେନ୍ଦ୍ରିୟମାନଙ୍କ ଦ୍ୱାରା କରାଉଛି। ଯେପରି ଅନ୍ୟମାନଙ୍କ ଦ୍ୱାରା ଯଦି କୌଣସି କାର୍ଯ୍ୟ କରାଉଛ ସେତେବେଳେ ନିଜକୁ ଅଲଗା ମନେ କରୁଛ, ସେହିପରି ସାକ୍ଷୀ ହୋଇ କର୍ମେନ୍ଦ୍ରିୟମାନଙ୍କ ଦ୍ୱାରା କର୍ମ କରାଅ, ତେବେ କର୍ତ୍ତାପଣିଆର ସ୍ମୃତିଠାରୁ ମୁକ୍ତ ଅଶରୀରୀ ହୋଇଯିବ। କର୍ମ କରିବା ସମୟରେ ମଝିରେ ମଝିରେ ଗୋଟିଏ ଦୁଇଟି ମିନିଟ୍ ମଧ୍ୟ ଅଶରୀରୀ ହେବାର ଅଭ୍ୟାସ କର, ଯାହାଦ୍ୱାରା ଅନ୍ତ ସମୟରେ ବହୁତ ସହଯୋଗ ମିଳିବ। ସ୍ଲୋଗାନ, ଯଦି ବିଶ୍ୱର ରାଜା ହେବାକୁ ଚାହୁଁଛ ତେବେ ବିଶ୍ୱକୁ ଯୋଗଶକ୍ତିର କିରଣ ଦିଅ। ଯଦି ବିଶ୍ୱର ରାଜା ହେବାକୁ ଚାହୁଁଛ ତେବେ ବିଶ୍ୱକୁ ଯୋଗଶକ୍ତିର କିରଣ ଦିଅ। ଓମ୍ ଶାନ୍ତି।
ଅନୁଭବ ପାଠ ମୂଳ ସୁଜନ ହେ, ଅନୁଭବ ପାଠ ମୂଳ ସୁଜନ ହେ, ଅନୁଭବ ପାଠ ମୂଳ। ଅନୁଭବ ପାଠ ମୂଳ ସୁଜନ ହେ, ଅନୁଭବ ପାଠ ମୂଳ ସୁଜନ ହେ, ଅନୁଭବ ପାଠ ମୂଳ। ଅନୁଭବ ବିନା ଜ୍ଞାନ ଶୁଣାଇଲେ, ଅନୁଭବ ବିନା ଜ୍ଞାନ ଶୁଣାଇଲେ, କାହୁଁ ବା ଆସିବ ବଳ ସୁଜନ ହେ, କାହୁଁ ବା ଆସିବ ବଳ ସୁଜନ ହେ, କାହୁଁ ବା ଆସିବ ବଳ। ଅନୁଭବ ପାଠ ମୂଳ ସୁଜନ ହେ, ଅନୁଭବ ପାଠ ମୂଳ ସୁଜନ ହେ, ଅନୁଭବ ପାଠ ମୂଳ। ଗୁଣର ମହିମା କଲେ କିସ ହେବ, ଅନ୍ତରେ ନ କଲେ ହଳ। ଗୁଣର ମହିମା କଲେ କିସ ହେବ, ଅନ୍ତରେ ନ କଲେ ହଳ। ଶକ୍ତି ଅନୁଭୂତି କରି ନ ପାରିଲେ, ଶକ୍ତି ଅନୁଭୂତି କରି ନ ପାରିଲେ, ଫଳିବ କି ମିଠା ଫଳ ସୁଜନ ହେ, ଫଳିବ କି ମିଠା ଫଳ ସୁଜନ ହେ, ଫଳିବ କି ମିଠା ଫଳ। ଅନୁଭବ ପାଠ ମୂଳ ସୁଜନ ହେ, ଅନୁଭବ ପାଠ ମୂଳ ସୁଜନ ହେ, ଅନୁଭବ ପାଠ ମୂଳ। ଅନ୍ତିମ ସମୟ ଆଗମନ ପ୍ରାୟ, କର ନାହିଁ ମିଛ ଆଳ।
ଅନ୍ତିମ ସମୟ ଆଗମନ ପ୍ରାୟ, କର ନାହିଁ ମିଛ ଆଳ। ଅନୁଭବ ନେତ୍ରେ ସାକ୍ଷୀ ଦ୍ରଷ୍ଟା ହୋଇ, ଅନୁଭବ ନେତ୍ରେ ସାକ୍ଷୀ ଦ୍ରଷ୍ଟା ହୋଇ, ଦେଖୁଥାଅ ଭବ ଖେଳ ସୁଜନ ହେ, ଦେଖୁଥାଅ ଭବ ଖେଳ ସୁଜନ ହେ, ଦେଖୁଥାଅ ଭବ ଖେଳ। ଅନୁଭବ ପାଠ ମୂଳ ସୁଜନ ହେ, ଅନୁଭବ ପାଠ ମୂଳ ସୁଜନ ହେ, ଅନୁଭବ ପାଠ ମୂଳ। କୁସଙ୍ଗର ରଙ୍ଗ ଲାଗିଗଲେ ଥରେ, ପାଇବନି ଥଳ କୂଳ। କୁସଙ୍ଗର ରଙ୍ଗ ଲାଗିଗଲେ ଥରେ, ପାଇବନି ଥଳ କୂଳ। ପ୍ରଭୁ ପିତାଙ୍କର ସଙ୍ଗ ଲାଭ କରି, ପ୍ରଭୁ ପିତାଙ୍କର ସଙ୍ଗ ଲାଭ କରି, ଜ୍ଞାନକୁ ବୁଦ୍ଧିରେ ଭାଳ ସୁଜନ ହେ, ଜ୍ଞାନକୁ ବୁଦ୍ଧିରେ ଭାଳ ସୁଜନ ହେ, ଜ୍ଞାନକୁ ବୁଦ୍ଧିରେ ଭାଳ। ଅନୁଭବ ପାଠ ମୂଳ ସୁଜନ ହେ, ଅନୁଭବ ପାଠ ମୂଳ ସୁଜନ ହେ, ଅନୁଭବ ପାଠ ମୂଳ। ଅନୁଭବ ବିନା ଜ୍ଞାନ ଶୁଣାଇଲେ, ଅନୁଭବ ବିନା ଜ୍ଞାନ ଶୁଣାଇଲେ, କାହୁଁ ବା ଆସିବ ବଳ ସୁଜନ ହେ, କାହୁଁ ବା ଆସିବ ବଳ ସୁଜନ ହେ, କାହୁଁ ବା ଆସିବ ବଳ। ଅନୁଭବ ପାଠ ମୂଳ ସୁଜନ ହେ, ଅନୁଭବ ପାଠ ମୂଳ ସୁଜନ ହେ, ଅନୁଭବ ପାଠ ମୂଳ ସୁଜନ ହେ, ଅନୁଭବ ପାଠ ମୂଳ।